ନମସ୍କାର, ଜୟ ଜଗନ୍ନାଥ। Welcome to back my YouTube channel. ଆଜି ହେଉଛି ବୁଧବାର। ବୁଧବାର ସକାଳେ ମୁଁ ଗାଧୋଇ ପାଧୋଇ ରେଡ଼ି ହେଇଗଲି। ଏଥିପାଇଁ ମୋର ଟିକେ ବ୍ୟାଙ୍କରେ ଆଉ ପୋଷ୍ଟ ଅଫିସରେ କାମ ଥିଲା। ଦାସବାବୁ ମୋତେ କହିଲେ, ଜଲ୍ଦି ଜଲ୍ଦି ରେଡ଼ି ହେଇଯାଅ, ଆମେ ବ୍ୟାଙ୍କ ଆଉ ପୋଷ୍ଟ ଅଫିସ୍ ଯିବା। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି କାମ ସାରି ମୁଁ ରେଡ଼ି ହେଇ ପଡ଼ିନି ଫାଷ୍ଟ ଠାକୁର ପୂଜା କରିବା ପାଇଁ। ତ ଠାକୁର ପୂଜା କରିବା ପାଇଁ ମୁଁ ଚାଲିଲି। ସେଠି ଯାଇକି ଦେଖେ ତ ବେଲକନିକି ଯେତେବେଳେ ଗଲି, ଦାସବାବୁ ଗଡ଼ିଆରେ ଜାଲ ପକାଇବା ପାଇଁ ଲାଗିଥିଲେ। ତ ସେଠି ମୁଁ ଯାଇକି ଦେଖିଲି, କିନ୍ତୁ ମୋତେ ଦେଖା ହେଲାନି। ଯେହେତୁ ମୁଁ ସେଠିକି ଯାଇଥିଲି, ସେଥିପାଇଁ ମୋ ବ୍ରହ୍ମକମଳ ଗଛରେ ଟିକେ ମୋ ଆଖି ପଡ଼ିଗଲା। ମୁଁ ଦେଖିଲି ସେଠି ଛୋଟ ଛୋଟ ପତ୍ର ବି ସବୁ ମୋ ବ୍ରହ୍ମକମଳରେ ବାହାରିଛି। ତ ଦେଖିକି ମୋ ମନ ବହୁତ ଖୁସି ହେଇଗଲା। ତାପରେ ମୁଁ ହେଉଛି ସେଠୁ ଆସି ଠାକୁର ପୂଜା କରିବା ପାଇଁ ଲାଗିଗଲି। ଠାକୁର ପୂଜା ଲାଷ୍ଟରେ ତ ମୁଁ ସବୁଦିନେ ଗୀତା ପଢ଼େ, ଆପଣମାନେ ଜାଣିଥିବେ। ମୁଁ ପଢ଼ିବା ପାଇଁ ଲାଗିଗଲି। ଆଉ ଗୋଟେ ମୁଁ ଖୁସିର ଖବର ଆପଣମାନଙ୍କୁ ଦେବି। ଗଲା ମଙ୍ଗଳବାର ରାତିରେ ମୋ ପାଖକୁ ଗୋଟେ ଏମିତି ମେସେଜ୍ ଆସିଲା, ଯାହା ଦେଖିକି ମୋ ମନ ଏତେ ଖୁସି, ମାନେ ସେଇଟା ମୁଁ କହିପାରିବିନି। ସେଇଟା ଗୋଟେ ସିକ୍ରେଟ୍ ଅଛି, ଆପଣମାନଙ୍କୁ ମୁଁ ନିହାତି ଜଣେଇବି। ଯିଏ ବି ଆପଣ ମୋ ଖୁସି ଖବର ଜାଣିବା ପାଇଁ ଇଚ୍ଛୁକ, ନିହାତି ମୋତେ କମେଣ୍ଟ ଜଣରେ ପଚାରିବେ କି ଖୁସି ଖବରଟା କିସ। ମୁଁ ଆପଣମାନଙ୍କୁ ନିଶ୍ଚିତ ରିପ୍ଲାଏ ଦେବି। ସେତେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଆପଣମାନେ ଦେଖୁଥାନ୍ତୁ। କିନ୍ତୁ ମୁଁ ଏତେ ଜଲ୍ଦି ଆପଣମାନଙ୍କୁ ମୋ ଆନ୍ସର୍ ଦେଉନାହିଁ ଯେ କେଉଁ କଥା ପାଇଁକି ମୋ ମନ ଖୁସି। ଯାହା ବି ହଉ, ସେଠୁ ଆସି ମୁଁ ଯେତେବେଳେ ବ୍ୟାଙ୍କ ଯିବା ପାଇଁ ବାହାରି ପଡ଼େ, ତ ଆମ CRP phone ମାରିଲେ କି ନାହିଁ, ବ୍ୟାଙ୍କ ଯିବା ପାଇଁ ପଡ଼ିବନି। ତ ମୁଁ ଯେ ଶାଢ଼ୀଟା ଚେଞ୍ଜ କରିଦେଲି। ମୁଁ କହିଲି କିସ ପାଇଁ ଆଉ ପିନ୍ଧିବି, ସେଥିପାଇଁ ଚେଞ୍ଜ କରିଦେଲି। ଦାସବାବୁ କହିଲେ, ହଉ ଚାଲ ପୋଷ୍ଟ ଅଫିସ୍ ଯିବା। ପୋଷ୍ଟ ଅଫିସ୍ ଯାଇକି ମୁଁ ସେଠି ମୋ ଖାତା ଟିକେ ଚେକ୍ କରିକି ଆସିଲି। ତାର ଆସି ମୋ ମନ ତ ଏତେ ଖୁସି, ମୁଁ ଆଉ ମାନେ ଖୁସିରେ ମୋ ସୀମା ବାହାରେ। ମାଆକୁ କହିନି, ମା, ଜଲ୍ଦି ଜଲ୍ଦି ପରିବା କାଟିଦିଅ। ବା ସେ ପରିବା କଟାକଟି ସାରିଦେଲେ। ଏଠି ଦାସବାବୁ ଯାଇକି ଏତେ ମନ ଖୁସିରେ କଙ୍କଡ଼ା ଆଉ ମାଛ ନେଇ ଆସିଥିଲେ। ତ ମୁଁ ସେଠି ଜଲ୍ଦି ଜଲ୍ଦି ଚାଲିଲି, ଚୁଲିରେ ରୋଷେଇ ଆରମ୍ଭ କରିଦେଲି। କଙ୍କଡ଼ା ଆଉ ମାଛରେ କିସ ରେସିପି ହେଇଛି, ଆପଣମାନେ ନିହାତି ମୋତେ କମେଣ୍ଟରେ ଜଣେଇବେ। ତଥାପି ମୁଁ ଆପଣମାନଙ୍କୁ କହିଦେଉଛି, ଆଜି ରୋଷେଇରେ ଆମର ହେଇଛି କ'ଣ? ମୋ ପାଇଁ ହେଇଛି ଡାଲମା, ସେମାନଙ୍କ ପାଇଁ ହେଇଛି ମାଛ ଝୋଳ, ଖଟା ହେଇଛି। ଆଉ ଏଠି ମାଛ ମୁଣ୍ଡ ପକାଇକି ସବୁ ପରିବା ତାକୁ ଗୋଟେ ମିକ୍ସ ଘଣ୍ଟ ହେଇଯାଇଛି, ମାଛ ଭଜା, ତା ସହିତ କଙ୍କଡ଼ା ରାଇତା ହେଇଛି ଆଉ ଆମ୍ବ। ଯାହା ବି ହଉ, ମୋ ପୁଅ ଆସିକି ସ୍କୁଲରୁ ପହଞ୍ଚିଗଲା। ତା ମନ ବି ଖୁସି। ସେଇ ଖୁସିରେ ସେ ଚକା ଚକା ଭଉଁରୀ ଖେଳିବା ପାଇଁ ଲାଗିଗଲା। ଆମେ ସମସ୍ତେ ମିଶିକି ଖାଇବା ପାଇଁ ଲାଗିଗଲେ। ଆଜି କଦଳୀ ପତ୍ରରେ ଖାଇବା ପାଇଁ ଇଚ୍ଛା ହେଲା, ସେଥିପାଇଁ ସମସ୍ତେ ମନ ଖୁସିରେ କଦଳୀ ପତ୍ର କାଟି ଆଣି ଖାଇବା ପାଇଁ ବସିଗଲେ। ଖାଇବା ଲାଷ୍ଟରେ ମୁଁ ସମସ୍ତଙ୍କୁ ମନ ଖୁସି ଆଜି ଯେହେତୁ ଅଛି, ଖୁସି ଖବର ବି ଆମ ସମସ୍ତଙ୍କ ପାଇଁ ଅଛି, ସେଥିପାଇଁ ମୁଁ ଲାଷ୍ଟରେ ଗୋଟେ ଗୋଟେ ମିଠା ଦେଇଦେଲି। ଦାସବାବୁଙ୍କୁ ପଚାରିଲି ଖାଇବା କେମିତି ଅଛି, ସେ ମୋତେ କହିଲେ ନାହିଁ। କିନ୍ତୁ ଖୁସି ଖବରଟା କ'ଣ, ସେତେ ପର୍ଯ୍ୟନ୍ତ ଜାଣିବା ପାଇଁ ମୋ ଭିଡ଼ିଓଟିକୁ ଦେଖୁଥାନ୍ତି। ରହୁଛି।